ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ରାଧେ ପ୍ରଭୁ।
ଆରେ ଜୋକ, ତମର ଇଏ କି ଅବତାର?
ସନ୍ନ୍ୟାସୀ ଅବତାର।
ହଁ, ହଠାତ୍ କଣ character change, costume change, lover ବୟରୁ ସିଧା ସନ୍ନ୍ୟାସୀ?
ପରିସ୍ଥିତି ମତେ ବାଧ୍ୟ କରୁଛି।
ପରିସ୍ଥିତି? କି ପରିସ୍ଥିତି?
କାହିଁକି ଜୀବନ ରଖିବି?
ଆରେ।
ଚାଲିଯିବି ଜଙ୍ଗଲକୁ, ନାଠି ହେଇଯିବି। କେତେ ଆଶା କରିଥିଲି ତମକୁ ବାହା ହେବି, ତମେ ମନା କରିଦେଲା ପରେ ଜୀବନ ପ୍ରତି ମୋର ବିତୃଷ୍ଣା ଆସିଯାଇଛି। କେବଳ ମୁଁ ପ୍ରଭୁଙ୍କୁ ଖୋଜୁଛି। ହେ ପ୍ରଭୁ!
ଆରେ ବାବା, କି ଭଳିଆ ଲୋକ ତମେ କହିଲ? ମଣିଷ ଜୀବନ ଦୁର୍ଲଭ ଜୀବନ, କେଡ଼େ ସୁନ୍ଦର ଜୀବନ ପାଇଛ, ବାହା ହେଇପାରିଲନି ବୋଲି ଜୀବନ ପ୍ରତି ଏତେ ବିତୃଷ୍ଣା ଭାବ। ଆଚ୍ଛା ହଉ, ମତେ କୁହ ତ, ମତେ ଛାଡ଼ିଦେଲେ ଦୁନିଆରେ ଆଉ ଝିଅ ନଥିଲେ ତମେ ବାହା ହେଇପାରିନଥାନ୍ତ?
ଲୋଭ ନାହିଁ। କେହି ମତେ ଭଲ ଦେଖାଉନାହାନ୍ତି, ପ୍ରଥମ ଦେଖାରେ ତମରି ପାଖରେ ନାଠି ହେଇଯିବି।
ଆରେ ବାପରେ, ତାମାନେ ଏତେ ଲଭ୍ କରୁଥିଲ ମତେ ନାଇଁ? ଆଚ୍ଛା ହଉ, ତମ ଲଭ୍କୁ ମୁଁ ଆକ୍ସେପ୍ଟ କରୁଛି। ଜୋକ, ମୋ କହିବା କଥା, ଯଦି ମୁଁ ତମକୁ ବାହା ହେବାକୁ ରାଜି ହେଇଗଲି?
ତାହେଲେ ଜଙ୍ଗଲକୁ ଯିବା ଦରକାର ନାହିଁ।
ତାହେଲେ?
ବାବାଜୀ ଟୋଟାଲ ଏଇଠୁ କ୍ୟାନ୍ସଲ।
ଆରେ ଆରେ ଆରେ, ଇଏ ଏଇଠି ଖୋଲିଗଲ ରୁହ ରୁହ ରୁହ।
ମନ୍ଦିରକୁ ଯିବା, ମାଳା ଅଦଳ ବଦଳ କରିଦେବା, ଖାଲି ନାଠି ହେଇଯିବା।
ନା, ଇଏ ଆକ୍ଟିଂ କରୁଥିଲା ପୁରା, ଜାତକ ଦେଖେଇକି ଆଇଛି ଆଉ।
ଆଉ ଲେଟ୍ କାହିଁ କଲ?
ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ଯିବା।
ମନ୍ଦିରକୁ ଯିବା ଚାଲ।
ଆରେ ଜୋକ, ତମେ ବି ନା, ମାନେ ବାହାଘର ନିଶାରେ ସବୁ ଭୁଲି ଯାଉଛ। ବାହାଘର ପୂର୍ବରୁ ନିଜ ସ୍ତ୍ରୀ ବିଷୟରେ ଭଲ ମନ୍ଦ ଜାଣିବା ଦରକାର କି ନାହିଁ?
ମୋର କିଛି ଜାଣିବା ଦରକାର ନାହିଁ।
କିନ୍ତୁ ମୋର ଜଣେଇବା ଦରକାର ଅଛି, ଆଉ ତା ନହେଲେ ମୁଁ ହଇରାଣ ହେବି।
କେବଳ ମୁଁ ନାଠି ହେବା ଦରକାର।
ହଁ ଯେ, ମୁଁ ବି ତମ ସାଙ୍ଗେ ନାଠି ହେବି, କିନ୍ତୁ ଶୁଣୁନ, ମୋ ପ୍ରୋବ୍ଲେମ କ'ଣ? ମତେ ନୁହଁ, ମତେ ରୋଷେଇ ଆସେନି।
ତମକୁ ରୋଷେଇ କଣ ଖାଇବ?
ଆସେନି। ଆଁ?
ଟୋଟାଲ ଖୋଇକି ନାଠି କରିଦେବି।
ହଁ, ତାହେଲେ ବଢିଆ ହବ। ଆଉ ଗୋଟେ କଥା କ'ଣ କହିଲେ, ମତେ ଘରେ ଓଳେଇ ଆସେନି।
ତମେ ଶୋଇଥିବ, ଉଠି ନଥିବ, ଓଳେଇକି ପୁରା ସଫା କରିଦେବି।
ୱାଓ, ତା ବି ବହୁତ ଭଲ ହବ।
ଏଇ ଗୋଟେ କଥା।
ଆଉ ଗୋଟେ ବଡ ପ୍ରୋବ୍ଲେମ କ'ଣ କହିଲ, ମତେ ନୁହଁ, ମତେ ଲୁଗା ସଫା ବି ଆସେନି।
ଟୋଟାଲ ତମକୁ ହାତ କାମ
ଜଣା ନାହିଁ।
ଯଦି ଖାଇ ନ ପାରିବ, କୋଳରେ ବସେଇକି ନାଠି କରି ଖୋଇଦେବି।
ହଁ।
ଯଦି ଗାଧେଇ ନ ପାରିବ, ବାଥରୁମରେ ନାଠି କରି ଗାଧେଇ ଦେବି।
ଇଲୋ ବୋଉଲୋ, ଇଏ ଯୋଉ ମୁଡ୍ରେ ଅଛି, ଆ ପରେ ଇଏ ମୋ ପାଇଁ ଛୁଆ ବି ଜନ୍ମ କରିଦେବା କଥା କହିବ ବୋଧେ।
ଏଇ ଗୋଟେ ପ୍ରୋବ୍ଲେମ। ଆଉ ଲେଟ୍ କାହିଁ କଲ? ମନ୍ଦିର ଫାଇନ୍।
ନାଇଁ ନାଇଁ ନାଇଁ, ଜମା ନୁହଁ, ସରିଗଲା କଥା, ଏବେ ସାଙ୍ଗେ ସାଙ୍ଗେ ଯିବା। କିନ୍ତୁ ଗୋଟାଏ କଥା ମତେ କହିଦିଅ ଯେ ଯୌତୁକ ତମେ ମତେ କେତେ ଦବ?
କ'ଣ?
ତମେ ମତେ କେତେ ଯୌତୁକ ଦେଇପାରିବ?
ଯୌତୁକ?
ହଁ।
ମୁଁ ଦେବି?
ଆଉ ଗାଁ ଲୋକ ଦେବ?
କି ଓଲଟା କଥା!
କ'ଣ ଓଲଟା?
ଏ କନ୍ୟା ଘର ଦିଅନ୍ତି, ବର ଘର ନିଅନ୍ତି, ମୁଁ କ'ଣ ଯୌତୁକ ଦେବି?
ମୁଁ ଜାଣିନି କି କନ୍ୟା ଦିଅନ୍ତି ବର ନିଅନ୍ତି। ଏଠି ଓଲଟା ଏଇଥିପାଇଁ ଯେ ମତେ ଯୌତୁକ ଦେଇ ବାହା ହେବାକୁ ଆମ ଗାଁରେ 12ଟା ନା 13ଟା ଟୋକା ତାଙ୍କ ତାଙ୍କ ଭିତରେ ଖାଲି ବାଡ଼ିଆ ପିଟା ଲାଗିଛନ୍ତି।
ତମ ଡିମାଣ୍ଡ ଏତେ?
ନିହାତି।
କ'ଣ ନବ?
କ'ଣ ଦବ?
ନବ କ'ଣ?
ଆରେ ବାପରେ, ତମେ ଯୋଉ ମଲ୍ଲେସନ ପଚାରିଲଣି, ମତେ ଲାଗୁ ତମେ ଦବ।
କ'ଣ ନବ?
କିନ୍ତୁ ମତେ କହିଦିଅ କ'ଣ କ'ଣ ଦେଇପାରିବ, ମୁଁ ଦେଖିବି ତମ ଭିତରୁ ଯିଏ ଅଧିକା ଦେଲା ମୁଁ ତାକୁ ବାହା ହେବି।
ତମର ଦରକାର କ'ଣ କୁହ, ମୁଁ ଦେବି, ନାଠି ହେବି।
ହଉ ଠିକ ଅଛି, ତାହେଲେ ଶୁଣ। ଖଟ, ପଲଙ୍କ, chair, table, desk, high desk, ପିଢ଼ା, ବେଲଣା କାଠି।
ଏଗୁଡ଼ା ସବୁ କାଠ ଜିନିଷ।
ରାଇଟ୍ ତ ଦିଅନ୍ତି, ତମେ ଦବ ଆଉ କ'ଣ? 2 ନମ୍ବର କ'ଣ କହିଲ? TV, fridge, Godrej, washing machine, pressure cooker, two wheeler, grinder ବାଧ୍ୟତାମୂଳକ।
ମୁଁ ବାହା ହେବି ନା ଝିଅ ବାହାର କରିବି? ଶଳା, କି ପ୍ରକାର କଣ୍ଡିସନ!
କ'ଣ କହୁଛ? ଆରେ ଦବ, ତାହେଲେ ବାହାଘର ହବ।
ଦେବି।
ଆଉ 3 ନମ୍ବର କ'ଣ କହିଲ? ସୁନା ଗହଣା। ମୋର ବେଶୀ ଡିମାଣ୍ଡ କରିବିନି।
ସୁନା?
ସୁନା ଗହଣା ମାତ୍ର 3 ଭର ଗୋଟେ ସୁନା ହାର ଦବ, ଗୋଟେ ମଙ୍ଗଳସୂତ୍ର ଦବ, ତା ସାଙ୍ଗକୁ ଝରା କାନ ଫୁଲ, ହୀରା ନାକ ଫୁଲ, ଗୋଡ଼ ମୁଦି, ହାତ ମୁଦି, ବାଉଟି, ସାଙ୍କି, ପଲା, ଅଣ୍ଟାକୁ ଗୋଟେ ବିଛା, ମଥାକୁ ଗୋଟେ ମଣି ଦବ, ସେଇଟା ପୁଣି ହୀରାରେ।
ବାସ୍। ଚାଲିଯିବି ଜଙ୍ଗଲକୁ, ପୁରା ନାଠି ହେଇଯିବି। ଆଉ ଏଇ ଯୋଉ କଣ୍ଡିସନ କଲାଣି, ମୁଁ ତ ମୋ ଭିଣେଇ ଘରେ ମାଗଣା ଖାଉଛି, କ'ଣ ଦେବି? କୋଉଠୁ ଦେବି?
ଆଉ ତମକୁ ଆଉ ବାହାଘର ଛୋଟିଆ କଥା ନା କ'ଣ? କିଛି ଶୁଭୁନାହିଁ କାହିଁକି?
ଦେବି ନ ଶୁଣ।
ଦବ, ତାହେଲେ ବାହାଘର ହବ।
ହଁ, ଚାଲ ମନ୍ଦିରକୁ।
ଆରେ ଆରେ ହେ ଜୋକ, ମୁଁ ବି ନା ଅସଲ କଥା ଭୁଲି ଯାଇଛି।
ତମର କେତେ କ'ଣ ଏକା।
ଏଇଟା ଲାଷ୍ଟ ପରେ, ତା ବିନା ବାହାଘର ହେଇପାରିବନି।
କୁହ।
କ'ଣ କହିଲ?
ହଁ, କୁହ।
4 ଖଣ୍ଡ ପାଟ ଶାଢ଼ୀ ଦବ, ତା ସାଙ୍ଗକୁ ମ୍ୟାଚିଂ ବ୍ଲାଉଜ 8 ଖଣ୍ଡ ଦବ।
ପାଟ। ଦେବି।
କିନ୍ତୁ ସାୟା କେତେ ଖଣ୍ଡ ଦବ କହିଲ? 70-80 ଖଣ୍ଡ ଦବ।
ଦେବି।
ଠିକ ଅଛି।
ମନ୍ଦିର ଯିବା।
ଆରେ ମନ୍ଦିର ଗୋଟେ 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 ମିନିଟ୍, ଗୋଟେ ମିନିଟ୍ ଜୋକ, ସେଠୁ ଏପର୍ଯ୍ୟନ୍ତ ଯେତିକି ଭାବିଲଣି ନାଇଁ, ମତେ ଡାଉଟ୍ ହଉ ତମେ ଦେଇପାରିବ।
ମନ୍ଦିରକୁ ଯିବା, ଆଗ ବାହାଘର ସରିଯାଉ, ତାପରେ ସବୁ ଦେବି। ନା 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 ନା, ତମେ ମନ୍ଦିରକୁ ଆସିଲ ଖାଲି।
ଆରେ ନାଇଁ,
ଆସିଗଲି। ଦିଦି, ଦିଦି, ଦେଖିଲା ଦେଖିଲା ଦେଖିଲା, ମୋ ଚେହେରାଟା କେମିତି ଦେଖାଯାଉଛି? ମୁଁ ହିରୋ ପରି ଦେଖାଯାଉନି?
ରିଏଲି ତମେ ଆଜି ଏତେ ଏତେ କ୍ୟୁଟ୍ ଲାଗୁଛ ଯେ ମତେ ଲାଗୁଛି ଡିଟୋ ବାଇଗଣ କିଆରି ପାଳଭୂତ। ନା ନାଇଁ, ମାନେ ଖରାପ ହବନି, ମୋ କହିବା କଥା, ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ଫିଲ୍ମ ହିରୋ ମାରାଗୋଲି, ଯାତ୍ରା ହିରୋ ଦେଖିଲେ ତମକୁ ବେହୋସ ହେଇଯିବେ।
ଭାଇ ଭାଇ, ଆଜି କଣ କଣ ଦେଖା ପଡୁଛ?
ଆରେ ବାପରେ।
ଇସ୍, ଯେମିତି ନନ୍ଦନକାନନ ମାଙ୍କଡ଼।
ଏ, ମତେ ମାଙ୍କଡ଼ କହିବୁନି, ମୁଁ ଗେଣ୍ଡା।
ଆଜି ଶାମୁକା ଦିଦିଙ୍କୁ ମ୍ୟାରେଜ କରିବି। ଦିଦି, ତମେ ମତେ ମ୍ୟାରେଜ କରିଯାଅ, ଯାହା ଚାହିଁବ ସବୁ ଦେବି।
ଦବ?
ସୁନା ଗହଣାରେ ପୋତି ଦେବି, ବସିକି ଉଠି ପାରିବନି।
Really?
ଏତେ ଦେବି, ଏତେ ଦେବି, ତମର ଫାଟିବ।
ହଁ, କଣ କଣ ମୋର?
ମୋ ନାଁ ଜୋକ।
ନଗଦ ବିଡି ଫିଡି ଖାଇ ଦିଆଯାଇଛି ନା କଣ? କି ଗନ୍ଧ ଲୋ!
ତମେ ଶାମୁକା ଦିଦିକି ବାହା ଫାଇନାଲ, ତମ ଦି ଜଣଙ୍କର ମୁଁ ବାହାଘର କରିଦେବି।
ରେଡି ହେଇକି ଆସ। ଯଦି ବାହାଘରଟା କରିଦେବୁ, ମୁଁ ତତେ ଗୋଟେ କାର ଦେଇଦେବି। ଜାଣିନୁ, କୋଟି କୋଟି ଟଙ୍କା, ଟଙ୍କାରେ ପୋତି ଦେବି ବେ।
ଲୋଭ ନାହିଁ ମୋର।
ଆଉ?
ଚାଲିଯିବି ଜଙ୍ଗଲକୁ, ନାଠି ହେଇଯିବି, ସଂସାର ମୋର କରିବାର ନାହିଁ। ଦେଖ ରୁଦ୍ରାକ୍ଷ, କିନ୍ତୁ ଗଲା ପୂର୍ବରୁ କୀର୍ତ୍ତି ରଖିଦେଇଯିବି।
ହେଁ?
ତମ ଦି ଜଣଙ୍କର ବାହାଘର ମୁଁ କରିଦେବି।
କରିଦେ ବାହାଘରଟା, ଗୋଟେ କୀର୍ତ୍ତି ରଖିଦେଇ ଯା।
କିନ୍ତୁ ମୁଁ ଯାହା କହିବି ତମେ ହଁ କହିବ।
ହଁ କହିଲେ ସେ ବାହା ହେବାକୁ ରାଜି ହବ?
କଥା ମୁଁ ଦଉଛି।
ମୁଁ ତ ହଁ କହିବି, ଆଉ ମୁଁ କିଛି ହଁ କହିବି।
ହଉ ହଉ, ତମ ଯାହା ଡିମାଣ୍ଡ ସବୁ ଦେବି।
ଦବ?
ସବୁ ଦେବି।
ବାହାଘର ହବ?
କିନ୍ତୁ ମୁଁ ଯାହା କହିବି ତମେ ହଁ କହିବ।
ଠିକ ଅଛି।
ଆଉ ୟା ବିଷୟରେ ଜାଣିଛ? ୟା ବିଷୟରେ, ଏ ଶଳା ବାହା ହେବା କହୁଛି, ଧନ ଥିଲେ କ'ଣ ହବ? ୟା ବିଷୟରେ ଜାଣିଛ କି?
କଣଟା କହୁନ ଟିକେ ଶୁଣେ।
ଏଟା ଶଳା ପକା ରାଣ୍ଡୁଆ।
ଏଇଟା ରାଣ୍ଡୁଆ?
ତା ଖାନଦାନ ରାଣ୍ଡୁଆ, ଏ ଶଳା ଏକ ନମ୍ବର ରାଣ୍ଡୁଆ।
ଆରେ ବାପରେ, ଜଣା ପଡୁନି।
ଏ ଶଳା ପକା ରାଣ୍ଡୁଆ, ଶଳା ପଚାରୁନ କଣ?
ହଁ ହଁ, ଠିକ ଠିକ ଠିକ।
ଆଉ ଜାଣିଛ, ୟାର ଗୋଟିଏ ମା ତିନିଟା ବୋପା।
ଇଏ କେମିତି ସମ୍ଭବ?
ଗୋଟେ ମାର ତିନିଟା, ତା ଆଧାର କାର୍ଡ ଭୁଲ।
ଗୋଟେ ମା ତିନିଟା ବାପା?
ଏ ଶଳା ରାଣ୍ଡୁଆ, ତାଙ୍କ ବଂଶ ରାଣ୍ଡୁଆ।
ମୁଁ ତ ବିଶ୍ୱାସ କରିପାରୁନି।
ତମେ ପଚାରୁନ କଣ?
ହଁ ହଁ, ଠିକ କହିଛୁ। ଶଳା ଗାଁ ପିଲାଟା ସବୁ ଜାଣିଛି, ଠକ୍ ଠକ୍ କହିଯାଉଛି ଆଉ।
ଶୁଣ ଶୁଣ ଶୁଣ, ଏଇ 8 ଦିନ ତଳେ ଇଏ ରାଣ୍ଡୁଆମି କରି ମାଡ଼ ଖାଇଛି। କୋଉଠି କହିଲ?
କୋଉଠି?
ଆଠଗଡ଼ରେ।
ଆଠଗଡ଼ରେ ମାଡ଼ ଖାଇଛି?
ଆଠଗଡ଼ରେ ଯୋଉଭଳିଆ ମାଡ଼ ଖାଇଛି, ସେ ଲେଡିସ୍ ଠିଆ ହେଇଥିଲା, ଆମ୍ବ କିଣୁଥିଲା।
ହଁ।
ସେ ଲେଡିସ୍ର 65 ବର୍ଷ ହବ ତାକୁ। ସେଠି ଇଏ ଆମ୍ବ କିଣୁ କିଣୁ ତା କାନ୍ଧରେ ହାତ ପକେଇଦେଲା।
ଆରେ ବାପରେ!
ସିଏ ଉଠିଲା, ଡେଲି ଯୋଉ ଭଳିଆ ମାଡ଼ ମାଇଲା ଶଳାକୁ, ଆଠଗଡ଼ ଟୋକା ଉଠିକି ଯୋଉ ପିଟିଲେ, ସେଟା ନାଠି କରିଦେଲା ଶଳା ରାଣ୍ଡୁଆକୁ।
ସତରେ ତାର ଏ ଦୋଷ ବି ଅଛି?
ଏଟା ଶଳା ବାଜେ, ତାକୁ ଶଳା ପଚାରୁନ କଣ?
ହଁ, ଠିକ।
ହେଇଛି ନା?
ହଁ, କାର ପାଇଲୁ ବେ। କାର ପାଇଲୁ।
ମୁଁ ଯାହା କହିବି, ହଁ କହିବ।
ଓକେ।
ମାନିଲି ତତେ।
ଫାଇନାଲ ହେଇଗଲା।
ଫାଇନାଲ?
ଫାଇନାଲ।
ହଁ।
କିନ୍ତୁ ଡିମାଣ୍ଡ ଜାଣିଛ?
କଣ କହ?
କାଠ ଜିନିଷ ସବୁ ନବ।
ହଁ, ସବୁ ଦେବି।
ସୁନା ରୂପା ନବ।
ହଁ, ଦେବି।
70 ଚିକଣ ସାୟା।
ହଁ, ଦେବି।
ଚାରିଟା ଶାଢୀ।
ହଁ, ଯେତେ ଯାହା ଚାହିଁବ।
ଆଜି କିଣା କିଣି କରିଦେଲେ କାଲି ବାହାଘର।
ଆଜି କିଣିଦେଲେ କାଲି ବାହାଘର ହବ?
ପଚାର କଣ?
ହଁ।
କହିଲା ବେ।
ତାହେଲେ କିଣା କିଣି କରିଦବା।
ଆଜି କିଣିଦବା।
ଆସ।
ଚାଲ। ରହିତା, ମୁଁ ଟିକେ ପଚାରେ।
କଣ?
ମୁଁ ଆଉ ଥରେ ପଚାରେ।
ଫାଇନାଲ ସରିଛି କହ। ପଚାର।
କଣ?
ହଁ।
କିଣା କିଣି ସାରିଦବା।
ଆଜି ସାରିଦବା।
ଆସ।
ଏବେ ମୋ ଆଖି ଉଡ଼ିଲା ଦିନଠୁ ଏମିତି ନୁଙ୍ଗୁଡ଼ା ଦେଖିନଥିଲି ନା। ଏଟା ଶୀତ ଦିନିଆ ନାଳୁଆଟା, ନାଳୁଆଟା।
ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତ ସେୟାର, ଲାଇକ୍, କମେଣ୍ଟସ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।